ଦୁନିଆଟା ବଡ଼ ଅଜବ, ଆଉ ଏ ଅଜବ ଦୁନିଆରେ ବହୁତ ଅଜବ ମଣିଷ ମଧ୍ୟ ଅଛନ୍ତି। ଆପଣଙ୍କୁ ଯଦି କିଏ କେବେ କାମୁଡ଼ି ଦିଏ, ଆପଣ କ'ଣ ତାକୁ କାମୁଡ଼ି ଦେବେ? ସେହିଭଳି ଏକ ଅଜବ ଘଟଣା ଦେଖିବା। ଚାଷୀଟିକୁ ସାପ କାମୁଡ଼ି ଦେବାରୁ ଚାଷୀଟି ମଧ୍ୟ ସେ ସାପକୁ କାମୁଡ଼ି ଦେଇଛି। ଚାଲନ୍ତୁ ଜାଣିବା ଏ ଅଜବ ଘଟଣା କେଉଁଠାରେ ଘଟିଛି ଆଉ ତାପରେ କ'ଣ ହେଲା।
ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ।
କଥାରେ ଅଛି, କୁକୁର ମଣିଷକୁ ଯଦି କାମୁଡ଼େ ତେବେ ମଣିଷ ବି କ'ଣ କୁକୁରକୁ କାମୁଡ଼ିବ? ସେହିପରି ସାପ ମଣିଷକୁ କାମୁଡ଼ିବା ଆପଣ ଦେଖିଥିବେ, ହେଲେ ମଣିଷ ସାପକୁ କାମୁଡ଼ିବା କେବେ ଦେଖିଛନ୍ତି? ଗୁଜୁରାଟରେ ଏପରି ଏକ ବିରଳ ଘଟଣା ଦେଖିବାକୁ ମିଳିଛି। ଗୁଜୁରାଟ ସ୍ଥିତ ମହିସାଗରର ଜଣେ ଚାଷୀ ନିଜ ବିଲରେ କାମ କରୁଥିଲେ। ସେହି ସମୟରେ ଏକ ସାପଟି ଆସି ଚାଷୀଙ୍କୁ କାମୁଡ଼ିଥିଲା। ମାତ୍ର ଆଶ୍ଚର୍ଯ୍ୟର କଥା ହେଉଛି, ଚାଷୀ ଜଣକ ପ୍ରତିକ୍ରିୟାଶୀଳ ହୋଇ ପ୍ରତିଶୋଧ ନେବା ପାଇଁ ଓଲଟା ସାପକୁ କାମୁଡ଼ିଥିଲେ। 70 ବର୍ଷୀୟ ପ୍ରଭାତ ରାଗରେ ଆସି କରିଥିବା ଏହି କାମଟି ଏବେ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମ୍ପର୍କରେ ଗଣମାଧ୍ୟମରେ ସୂଚନା ଦେଇ ପ୍ରଭାତଙ୍କ ବୋହୂ କହିଛନ୍ତି କି ସେ ଏପରି କରିବା ସମୟରେ ବିଲରେ ଅନ୍ୟ ଲୋକ ବି ଉପସ୍ଥିତ ଥିଲେ। ସେମାନେ ପ୍ରଭାତଙ୍କୁ ଧରି ତୁରନ୍ତ ଡାକ୍ତରଖାନାକୁ ଯାଇଥିଲେ। ପ୍ରଭାତଙ୍କ ଦେହରେ କେଉଁ ସାପର ବିଷ ଚରିଛି ଡାକ୍ତରମାନଙ୍କୁ ଜାଣିବାକୁ ସହଜ ହେବ ବୋଲି ପ୍ରଭାତଙ୍କ ସହ ସେମାନେ ଉକ୍ତ ସାପଟିକୁ ବି ଡାକ୍ତରଖାନାକୁ ନେଇ ଯାଇଥିଲେ। ପ୍ରଭାତକୁ ପ୍ରଥମେ ସରକାରୀ ଓ ପରେ ବେସରକାରୀ ହସ୍ପିଟାଲକୁ ନିଆଯାଇଥିଲା।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।